ମୁଁ କାଳଷଣ୍ଢପୁର ପ୍ରଭୁ ଦଣ୍ଡେଶ୍ୱର ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରାରେ ଭୁକ୍ତ ହେଇ ଆସିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦଣ୍ଡଯାତ୍ରା ଆରମ୍ଭ ହୋଇଛି ମା ଦଣ୍ଡକାଳୀ ଦଣ୍ଡେଶ୍ୱରଙ୍କର। ଏ ଦଣ୍ଡଯାତ୍ରାର ରୀତିନୀତି ହେଲା, ପ୍ରତ୍ୟେକ ଦଣ୍ଡୁଆ ଭାଇମାନେ ଖାଲି ପାଦରେ ଚୈତ ମାସ ଖରା ଝାଞ୍ଜିରେ ଖାଲି ପାଦରେ ଉପବାସ ରହି ଦଣ୍ଡ ଭୋଗି ମା କାଳୀଙ୍କ ଆଶୀର୍ବାଦ କାମନା କରି ତାଙ୍କର ମାନସିକ ପୂରଣ କରିବା ପାଇଁ ନିଜ ନିଜ ଘରୁ କଷବସ୍ତ୍ର ଧାରଣ କରି ଆସିଥାନ୍ତି ଏବଂ ଦଣ୍ଡ ରୀତିନୀତି ମାନି ଚଳିଥାନ୍ତି। ଆଉ ଖରାବେଳେ ଆମର ଦିନ 12ଟା ଘଣ୍ଟାରେ ଧୂଳିଦଣ୍ଡ କରନ୍ତି। ଧୂଳିଦଣ୍ଡ କଲା ପରେ ଆମର ଅଗ୍ନିଦଣ୍ଡ ହୁଏ। ଅଗ୍ନିଦଣ୍ଡ ପରେ ଆମର ପ୍ରଭୁଙ୍କର ପଞ୍ଚାମୃତ ପଣା ପ୍ରସାଦରେ ତାଙ୍କର ଇଏ ଖାଆନ୍ତି। ପୁଣି ରାତି 12 ଘଣ୍ଟେ 2ଟା ବେଳକୁ ପ୍ରସାଦ ସେବନ କରନ୍ତି ଏବଂ ମାନସିକ ପୂରଣ କରନ୍ତି। 13 ଦିନିଆ ଦଣ୍ଡଯାତ୍ରା ମାସନ୍ତ ମେରୁ, 13 ଦିନ ଧରି ଆମର ଦଣ୍ଡଯାତ୍ରା ଆରମ୍ଭ ହୁଏ। ମାସନ୍ତ ମେରୁ ଦିନ ଆମର ଯାତ୍ରା ଉଦଯାପନ ହୁଏ। ତ ନିଶ୍ଚିତ ଭାବେ ଅଛି, ଇଏ ଗୋଟେ ଐତିହାସିକ ଦଣ୍ଡଯାତ୍ରା। ପ୍ରତ୍ୟେକ ଦଣ୍ଡଯାତ୍ରାରେ ନିଶ୍ଚିତ ବିଶ୍ୱାସ ଅଛି। ବିଶ୍ୱାସ ନଥିଲେ ଭକ୍ତମାନେ ଏମିତି ମାଆଙ୍କ ପ୍ରତି ଆସ୍ଥା ପ୍ରକଟ କରି ଆଇନଥାନ୍ତେ। ସାରା ଗଞ୍ଜାମ ଜିଲ୍ଲାରେ ପ୍ରଭୁ ଦଣ୍ଡେଶ୍ୱର ଦଣ୍ଡକାଳୀଙ୍କ ପ୍ରତି ଭକ୍ତମାନଙ୍କର ବିଶ୍ୱାସ ଅଛି ଏବଂ ଭୁକ୍ତ ହେବେ ହୋଇ ତାଙ୍କର ମାନସିକ ପୂରଣ କରନ୍ତି। ଆମର ଦଣ୍ଡଯାତ୍ରାରେ ପ୍ରାୟ 450ରୁ 500 ଭିତରେ ଭୁକ୍ତା ଭାଗ ନେଇଛନ୍ତି ଏବଂ ସେମାନେ ଆଶା କରିଛନ୍ତି ଆମର ମାନସିକ ପୂରଣ ହେବ, ମା କାଳୀ ମାନସିକ ପୂରଣ କରିବେ ବୋଲି। କଷ୍ଟ ତ ହେଉଛି, କିନ୍ତୁ ମାଆଙ୍କ ଆଶୀର୍ବାଦରୁ, ପ୍ରଭୁ ଦଣ୍ଡେଶ୍ୱରଙ୍କ ମହାଦେବଙ୍କ ଆଶୀର୍ବାଦରୁ ଆମେ ଜମା କଷ୍ଟ ଜାଣିପାରୁନୁ। ସିଏ ମା ସବୁ ଉଡ଼େଇ ନେଉଛି କଷ୍ଟକୁ।
ମା ଦଣ୍ଡକାଳୀ। ପ୍ରତ୍ୟେକ ଏପ୍ରିଲ ମାସ 1 ତାରିଖରେ ଆମର ଦଣ୍ଡନାଚ ଆବିର୍ଭାବ ମାନେ ବାହାରୁଛନ୍ତି। ଆମର ମା ଆଣିଛନ୍ତି ଚକାପାଦ, ଯେଉଁଠିକି ମା ସେଇଠୁ ଆମର ସ୍ୱପ୍ନ ଦୋଷ ହେଇକିରି ଆସିଛନ୍ତି, ସେଇଠୁ ମାଆଙ୍କୁ ଆଣିଛନ୍ତି। 13 ଦିନ ମାଆଙ୍କର କାର୍ଯ୍ୟ କରୁଛନ୍ତି। ଆମେ ସମସ୍ତେ ମାନସିକ କରୁଛୁ, ଯାହା ମାନସିକ କରୁଛୁ ଆମର ପୂରଣ ହେଉଛି। ପୂରଣ ହେବା ଫଳରେ ମାଆଙ୍କୁ ମାନସିକ କରି ଆମେ ତାଙ୍କର ଯାତ୍ରା କରୁଛୁ। ଆଉ ଆମେ ପ୍ରତ୍ୟେକ ଦିନ 5 ଖଣ୍ଡ ଗାଁ ବୁଲୁଛୁ। ଆମେ 500 ଭାଇ, 500 ଦଣ୍ଡୁଆ ଭାଇ ଆମେ ଏଠି ମାନେ ମାଆଙ୍କର ଯାତ୍ରା କରୁଛୁ। ଆଉ ସମସ୍ତେ ମାନେ ପ୍ରତ୍ୟେକ ଆଜି କେଉଁ ଗାଁରେ ଅଛି, ଯେଉଁ ଗାଁ ଥିବ ସମସ୍ତେ ପାଦରେ ଚାଲି ଚାଲି ହିଁ ଯାଉଛୁ। ଯେହେତୁ ମାଆଙ୍କର ପଇତା ଯେଉଁ ପର୍ଯ୍ୟନ୍ତ ଆମ ଦେହରେ ଅଛି ସେ ପର୍ଯ୍ୟନ୍ତ ଆମେ କଷ୍ଟ କ'ଣ ଅନୁଭବ ଆମେ କରିପାରୁନୁ। ନାଟ ସମାନେ ଆମେ ଆସିବୁ ଗାଁକୁ, ଆସିଲା ପରେ 12ଟା ଘଣ୍ଟେ ବେଳକୁ ଆମର ଦଣ୍ଡଯାତ୍ରା ଧୂଳିଦଣ୍ଡ ହେଉଛି, ତାପରେ ପାଣିଦଣ୍ଡ ହେଉଛି। ପାଣିଦଣ୍ଡ ହେଇସାରିଲା ପରେ ଦିନ ସାରା ଆମେ ନିର୍ଜଳ ଉପବାସ, ପାଣି ପଣା କିଛି ନାହିଁ। ଆମର ଅଗ୍ନି ଲାଗିବ, ଯେଉଁ ଆମର ଚମ୍ପାବର, ଯେଉଁଟାକି ଆମର ଚମ୍ପାବର ଅଗ୍ନି ଲାଗି ସାରିଲା ପରେ ସମସ୍ତେ ଝୁଣା ମାନେ ଆମର ଅଗ୍ନି ଖେଳି ଖେଳି ଆସିବେ। ଯେଉଁ କାମନା ଦଣ୍ଡ କରିଥିବେ ତାଙ୍କ ଘରଠିକି ଆସିବେ। ତାଙ୍କର ସେଠି ଆସିଲା ପରେ ସେଠି ଝୁଣା ମାନେ ଖେଳା ସରିବ, ଆମର ପଞ୍ଚାମୃତ ହେଇଥିବ। ସେ ଝୁଣା ଖେଳା ସରି ସାରିଲା ପରେ ପଞ୍ଚାମୃତ ସମସ୍ତେ ପିଇବା ପରେ ଆମେ ପଣା ପାଣି ଯାହା ପିଇବା ପିଇବୁ। ତାପରେ ରାତି 12ଟା 1 ଘଣ୍ଟେ ଏମିତିରେ ଆମର ଅନ୍ନପ୍ରସାଦ ହେଉଛି। ତାପରେ ସେଇଟା ସାରିକି ପୁଣି ଆମେ ମାଆଙ୍କୁ ଧରିକି ଯିବୁ। ଯାହାର ଦଣ୍ଡନାଟ ହେଉଥିବ ତାଙ୍କ ଦାଣ୍ଡରେ ଆମର କାମନା ଖେଳିବୁ, ଦଣ୍ଡ ଖେଳିବୁ। ଖେଳି ସାରିଲା ପରେ ଆମେ ଅନ୍ୟ କେଉଁ ଗାଁକୁ ଯିବା ପାଇଁ ବାହାରିବୁ। 13 ଦିନ ଆମେ ବୁଲିବୁ ମାଆଙ୍କର କାର୍ଯ୍ୟ, ମାଆଙ୍କୁ ଧରିକିରି।
କାଳୀ ଆଜ୍ଞା, ମୁଁ ଭାବୁଥିଲି ମୁଁ ଆସିପାରିବିନି, ଭାବୁଥିଲି, ମୋ ଦେହ ଖରାପ ଥିଲା। ତେଣୁ ଏ ମା ଯେଉଁ ଏ ମାଆର ଆଶୀର୍ବାଦରୁ ମୁଁ ଆସିକିରି ଏଠି ମଞ୍ଚ ମଣ୍ଡଳରେ ଏଇଠି ଖେଳିପାରୁଛି। ଏତିକି ମୋ ଦଣ୍ଡକାଳୀକି ଏତିକି ନମସ୍କାର କରୁଛି। ସକାଳୁ ଆସିଲେ ଚାଲି ଚାଲି ଆସିକି ଧୂଳି ଦଣ୍ଡ ଖେଳୁଛୁ ସେଇଠି। ଧୂଳି ଦଣ୍ଡ ଖେଳିଲା ପରେ ଆଉ ପାଣି ଦଣ୍ଡ ଯାଉଛୁ। ପାଣି ଦଣ୍ଡ ଗଲା ପରେ ଆଉଥରେ ଆସେ ଆଳତି କଲା ପରେ ଏଇଠି ଆଉଥରେ ଲାଷ୍ଟକୁ 4ଟା 5ଟା ହେଇଯାଉଛି ଭୋଜନ କଲା ଆସିକି। ଆଉ କଷ୍ଟ, ହଁ, କଷ୍ଟ କିଛି ଜଣାପଡ଼ୁନି ଆଜ୍ଞା। ମାଆଙ୍କ ପାଖକୁ ଆସିବାରୁ କିଛି କଷ୍ଟ କିଛି ଜଣାପଡ଼ୁନି, କିଛି କଷ୍ଟ କିଛି ଜଣାପଡ଼ୁନି କାହିଁ। ସେଠୁ କାଳସୁନ 500, ହଁ।
ଆମର ହେଉଛି କାଳଷଣ୍ଢପୁର ଦଣ୍ଡଯାତ୍ରା, ବୁଝିପାରିଲେ? 500 ଦଣ୍ଡ ଆସିଛନ୍ତି, ଯାହା ତାର ମାନସିକ ଅନୁସାରେ ଆସିଥାଉଛନ୍ତି। କାହାର ଘର ପରିବାର ହେଉଥିବ, ବାପା ମାଆର ଦେହ ଖରାପ ଥିବ କି ସନ୍ତାନ ଫନ୍ତାନ ନଥିବା, ଏସବୁ ହିସାବରେ ଆସିଥାଉଛନ୍ତି ମାନସିକ ହିସାବରେ। କରିଥିବା ମନେକର ଏ ବର୍ଷ ହେଇଗଲା, ସେ 5 ବର୍ଷ କି 6 ବର୍ଷ କି 10 ବର୍ଷ କି ବର୍ଷେ ସେ ଆସିବ ମାନସିକ କରିଥିବା, ତାର ମାନସିକ ପୂର୍ଣ୍ଣ ହେଲେ ସେ ଆସିବ। ଦଣ୍ଡଯାତ୍ରା ବେଳେ ଧୂଳି ଦଣ୍ଡ ଭଙ୍ଗା ହେଉଛି, ତାପରେ ମାଆଙ୍କର ପୂଜାପୂଜି ହେଉଛି, ରାତିରେ ଭୋଗ ରନ୍ଧା ହେଉଛି। ଭୋଗ ସାରିଲା ପରେ ପରବା ନଚା ହେଉଛି। ପରବା ନଚା ସାରିଲା ପରେ ତାର ଭାଙ୍ଗି ଅନ୍ୟ ଗାଁକୁ ଯିବାକୁ ପଡ଼ୁଛି। 5 ଖଣ୍ଡ ଗାଁ ବୁଲିବାକୁ ପଡ଼ୁଛି। 5 ଖଣ୍ଡ ଗାଁ ବୁଲିକିରି 5ଟା ମନ୍ଦିର ବୁଲିବାକୁ ପଡ଼ିବ। ତାପରେ ଅନ୍ୟ କାମନା କରିବାକୁ ଯାଇ ପହଞ୍ଚିବାକୁ ପଡ଼ିବ। ଚାଲିବାଟା ପଡ଼ୁଛି ବେଶୀ କଷ୍ଟ। ତାପରେ ଖାଇବା ପିଇବା ଟିକେ ହେଲେ ମଧ୍ୟ ଦିନକୁ ଥରେ ଖାଇବେ, 24 ଘଣ୍ଟା ଥରେ ହବିଷ ଅନ୍ନ। ରାତି ଆଉ 4ଟା ବେଳକୁ, ଦିନ 4ଟା ବେଳକୁ ପଣା ପାଣି ଟିକେ ପିଇବେ। ଏତିକି କଷ୍ଟ। ଆଉ ଶ୍ରଦ୍ଧା ଯଦି ନଥାନ୍ତା ହେଲେ ସେ ଆସିଥାନ୍ତା କି? ମାନସିକ ତାର ଭକ୍ତି ଥିବା ଯୋଗୁଁ ଏତିକି କଷ୍ଟ ପଡ଼ି ମଧ୍ୟ ସେ ଆସିଥାଉଛି। ବର୍ଷେ ନାହିଁ, 5 ବର୍ଷ ନାହିଁ, 2 ବର୍ଷ ନାହିଁ, ସେ ଆସିଥାଉଛି। ଆଗରେ ତା ମାନସିକ ପୂର୍ଣ୍ଣ ବନ୍ଦ କରି ତା ମାନସିକ ପୂର୍ଣ୍ଣ ହେଇଗଲେ ରହିଯାଉଛି। ଆଉ ଯେତେ ଦିନ ସେ ମାନସିକ କରିଥିବ ଏମିତି। ଆଉ